ପିଲାମାନେ ନମସ୍କାର।
ନମସ୍କାର ସାର୍।
ଦେଖ, ଆଜି ଗୋଟେ ଗୀତ ଆଉ ଗପ ଏକା ସାଙ୍ଗରେ ଆମେ ପଢ଼ିବା। ତାର ନାଁ ହେଉଛି ସୁନ୍ଦର ଆମ ଘର। ତମ ଘର ସବୁ ସଫାସୁତୁରା ରଖୁଛଟି?
ହଁ ସାର୍।
ସେଇ ବିଷୟରେ ଆମେ ଆଜି ବଢ଼ିଆ କବିତା ଶୁଣିବା ଆଉ ବୁଝିବା। ଖାଲି ବୁଝିବାନି, ଘରେ ଯାଇ ଆମ ଘରକୁ, ଆମ ବାରଣ୍ଡାକୁ, ଆମ ବଗିଚାକୁ ସଫାସୁତୁରା ରଖିବା। ଏଇ ଦେଖ, ଏଇଟା ହେଉଛି ଘର। ସବୁବେଳେ ଆମେ ଏଇ ଘରକୁ ସଫାସୁତୁରା ରଖିବା ଉଚିତ। କହିଲ, ସଫାସୁତୁରା ରଖିବା ପାଇଁ କ'ଣ କରିବ?
ଝାଡୁ ଲଗାଇବା।
ସୁମନ?
ଘର ପୋଛିବା।
ବାহ! ଆଉ ଆୟୁଷ?
ଘର ସଫା କରିବା।
ସଫା କରିବା, ନାଇଁ କି? ଧରାଯାଉ ଏଇଟା ହେଉଛି ତମର ପଢ଼ା ଘର, ଏଠି ଟିଭି ଅଛି। ଏଇଟାକୁ କେମିତି କ'ଣ ସଫା ରଖିବ କହିଲ?
ପୋଛିଦବା।
ପୋଛିଦବା, ନାଇଁ? ତମ ପଢ଼ା ଟେବୁଲ ସବୁ ଭଲ କରି ସଫା କରି ରଖୁଛ ତ?
ହଁ ସାର୍।
କହିଲ ଦେଖ, ଏଇ ଘରେ କ'ଣ କ'ଣ ଜିନିଷ ଅଛି ସବୁ?
ଫଟୋ।
ଫଟୋ, ଆଉ?
କମ୍ପ୍ୟୁଟର।
କମ୍ପ୍ୟୁଟର, ଆଉ?
ଟେବୁଲ।
ଟେବୁଲ କୋଉଠି ଅଛି? ଆଚ୍ଛା, ଆଉ?
ଚେୟାର। ଆଲମିରା।
ଆଲମିରା। କେତେ କ'ଣ ଜିନିଷ ଅଛି, ନାଇଁ କି?
ଫୁଲଦାନୀ।
ଫୁଲଦାନୀ ବି ଅଛି। ଏଇ ଝିଅଟି କ'ଣ କରୁଛି କହିଲ?
ଫଳ ତୋଳୁଛି।
ଫଳ ତୋଳୁଛି ନା ଫୁଲ ତୋଳୁଛି?
ଫୁଲ ତୋଳୁଛି।
ଫୁଲ ତୋଳୁଛି, ନାଇଁ? ବାଡ଼ି ବଗିଚାରେ ଫୁଲ ଗଛ ହେଲେ କେତେ ସୁନ୍ଦର ଦେଖାଯାଏ ନା?
ହଁ ସାର୍।
ତମ ବାଡ଼ିରେ ଫୁଲ ଗଛ ଅଛି?
ହଁ ସାର୍।
ଆଚ୍ଛା, ଏଇଟା ଦେଖ, ଏଇ ଘର ପାଖରେ ନାଳଟିଏ ଅଛି, ସେଇଥିରେ ମଧ୍ୟ ପାଣି ଯାଉଛି। କହିଲ ଦେଖିବା, ଏଟା ପରିଷ୍କାର ଅଛି ନା ଅପରିଷ୍କାର ଅଛି?
ପରିଷ୍କାର ଅଛି।
ହଁ, ତମ ଘର ପାଖରେ ବି ଏମିତି ପରିଷ୍କାର ରଖିବ। ଏଇଟା କ'ଣ ହେଇଥିବ କହିଲ ଘରର?
ବଗିଚା।
ବଗିଚା। ତମ ବଗିଚାରେ କ'ଣ କ'ଣ ସବୁ ଫୁଲ ଅଛି, ଜଣେ ଜଣେ କହିଲ।
ମନ୍ଦାର ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ,
ଟଗର ଫୁଲ,
ଡାଲିଆ ଫୁଲ।
ୱାଓ, ଆହୁରି କେତେ କେତେ ଫୁଲ ସବୁ ଅଛି, ନାଇଁ? ଏମାନେ କ'ଣ କରୁଛନ୍ତି କିରେ ଏଠି?
ପାଠ ପଢୁଛନ୍ତି।
ତାଙ୍କ ଘର ପରିଷ୍କାର ଅଛି ଟି?
ହଁ ସାର୍।
ତମ ଘର ଠାରୁ ଏଇଟା ପରିଷ୍କାର ନା ତାଙ୍କ ଘର ପରିଷ୍କାର?
ଆମ ଘର।
ଆମ ଘର ପରିଷ୍କାର।
ଆଚ୍ଛା, ଭେରି ଗୁଡ। ଏଇଠି ଏମାନେ କ'ଣ କରୁଛନ୍ତି କହିଲ ଟୁକୁ?
ଖେଳୁଛନ୍ତି।
ଟୁକୁ, କ'ଣ ଖେଳୁଛନ୍ତି କିରେ?
ଫୁଟବଲ।
ଆଉ ଯୋଉଠି ଖେଳୁଛନ୍ତି ସେଇଟା ପରିଷ୍କାର ଅଛି ତ?
ହଁ ସାର୍।
ଗୁଡ। ଏଇ ଦେଖ, ଏଇଟା ମଧ୍ୟ ଘର ପଛ ବାଡ଼ି। ଏଠି ବି କେତେ କ'ଣ ଫୁଲ ଅଛି। ଏବେ ଆମେ ଏଇଟା ପଢିବା। କ'ଣ ଲେଖା ହେଇଛି ଟୁକୁ?
ସୁନ୍ଦର ଆମ ଘର।
ବାସ୍, ଏବେ ଦେଖ, ସେଇଭଳି ଚିତ୍ର ଆସିବ ଆଉ ତା ତଳେ ଯାହା ଲେଖା ଥିବ ତାକୁ ସ୍ୱର କରି ପଢିବା। ମୋ ସହିତ ପଢିବ, ଠିକ ଅଛି? ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ନିରିମଳ ପରିବେଶ ଚାରିଆଡ଼ ଫରଚା।
ନିରିମଳ ପରିବେଶ ଚାରିଆଡ଼େ ଫରଚା।
ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ଅପରାଜିତାର ଲତା ମାଡ଼ିଥାଏ ବାଡ଼ିରେ।
ଅପରାଜିତାର ଲତା ମାଡ଼ିଥାଏ ବାଡ଼ିରେ।
ଆଉ ଥରେ ପଢ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଆମ ଘର ଚାରିପାଖେ ଗଛଲତା ବଗିଚା।
ଆମ ଘର ଚାରିପାଖେ ଗଛଲତା ବଗିଚା।
ଲାଗଇ ସତେ ଯେପରି ସବୁଜ ଏ ଗାଲିଚା।
ଲାଗଇ ଯେପରି ସବୁଜ ଏ ଗାଲିଚା।
ପଢାପଢି ସାରିଦେଇ ଭାଇ ବନ୍ଧୁ ମେଳରେ।
ପଢାପଢି ସାରିଦେଇ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳେ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳେ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ତାର ନାଁ ହେଉଛି ସୁନ୍ଦର ଆମ ଘର। ତମ ଘର ସବୁ ସଫାସୁତୁରା ରଖୁଛଟି?
ହଁ ସାର୍।
ସେଇ ବିଷୟରେ ଆମେ ଆଜି ବଢ଼ିଆ କବିତା ଶୁଣିବା ଆଉ ବୁଝିବା। ଖାଲି ବୁଝିବାନି, ଘରେ ଯାଇ ଆମ ଘରକୁ, ଆମ ବାରଣ୍ଡାକୁ, ଆମ ବଗିଚାକୁ ସଫାସୁତୁରା ରଖିବା। ଏଇ ଦେଖ, ଏଇଟା ହେଉଛି ଘର। ସବୁବେଳେ ଆମେ ଏଇ ଘରକୁ ସଫାସୁତୁରା ରଖିବା ଉଚିତ। କହିଲ, ସଫାସୁତୁରା ରଖିବା ପାଇଁ କ'ଣ କରିବ?
ଝାଡୁ ଲଗାଇବା।
ସୁମନ?
ଘର ପୋଛିବା।
ବାহ! ଆଉ ଆୟୁଷ?
ଘର ସଫା କରିବା।
ସଫା କରିବା, ନାଇଁ କି? ଧରାଯାଉ ଏଇଟା ହେଉଛି ତମର ପଢ଼ା ଘର, ଏଠି ଟିଭି ଅଛି। ଏଇଟାକୁ କେମିତି କ'ଣ ସଫା ରଖିବ କହିଲ?
ପୋଛିଦବା।
ପୋଛିଦବା, ନାଇଁ? ତମ ପଢ଼ା ଟେବୁଲ ସବୁ ଭଲ କରି ସଫା କରି ରଖୁଛ ତ?
ହଁ ସାର୍।
କହିଲ ଦେଖ, ଏଇ ଘରେ କ'ଣ କ'ଣ ଜିନିଷ ଅଛି ସବୁ?
ଫଟୋ।
ଫଟୋ, ଆଉ?
କମ୍ପ୍ୟୁଟର।
କମ୍ପ୍ୟୁଟର, ଆଉ?
ଟେବୁଲ।
ଟେବୁଲ କୋଉଠି ଅଛି? ଆଚ୍ଛା, ଆଉ?
ଚେୟାର। ଆଲମିରା।
ଆଲମିରା, କେତେ କ'ଣ ଜିନିଷ ଅଛି, ନାଇଁ କି?
ଫୁଲଦାନୀ।
ଫୁଲଦାନୀ ବି ଅଛି। ଏଇ ଝିଅଟି କ'ଣ କରୁଛି କହିଲ?
ଫଳ ତୋଳୁଛି।
ଫଳ ତୋଳୁଛି ନା ଫୁଲ ତୋଳୁଛି?
ଫୁଲ ତୋଳୁଛି।
ଫୁଲ ତୋଳୁଛି, ନାଇଁ? ବାଡ଼ି ବଗିଚାରେ ଫୁଲ ଗଛ ହେଲେ କେତେ ସୁନ୍ଦର ଦେଖାଯାଏ ନା?
ହଁ ସାର୍।
ତମ ବାଡ଼ିରେ ଫୁଲ ଗଛ ଅଛି?
ହଁ ସାର୍।
ଆଚ୍ଛା, ଏଇଟା ଦେଖ, ଏଇ ଘର ପାଖରେ ନାଳଟିଏ ଅଛି, ସେଇଥିରେ ମଧ୍ୟ ପାଣି ଯାଉଛି। କହିଲ ଦେଖିବା, ଏଟା ପରିଷ୍କାର ଅଛି ନା ଅପରିଷ୍କାର ଅଛି?
ପରିଷ୍କାର ଅଛି।
ହଁ, ତମ ଘର ପାଖରେ ବି ଏମିତି ପରିଷ୍କାର ରଖିବ। ଏଇଟା କ'ଣ ହେଇଥିବ କହିଲ ଘରର?
ବଗିଚା।
ବଗିଚା। ତମ ବଗିଚାରେ କ'ଣ କ'ଣ ସବୁ ଫୁଲ ଅଛି, ଜଣେ ଜଣେ କହିଲ।
ମନ୍ଦାର ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ଡାଲିଆ ଫୁଲ।
ୱାଓ, ଆହୁରି କେତେ କେତେ ଫୁଲ ସବୁ ଅଛି, ନାଇଁ? ଏମାନେ କ'ଣ କରୁଛନ୍ତି କିରେ ଏଠି?
ପାଠ ପଢୁଛନ୍ତି।
ତାଙ୍କ ଘର ପରିଷ୍କାର ଅଛି ଟି?
ହଁ ସାର୍।
ତମ ଘର ଠାରୁ ଏଇଟା ପରିଷ୍କାର ନା ତାଙ୍କ ଘର ପରିଷ୍କାର?
ଆମ ଘର। ଆମ ଘର ପରିଷ୍କାର।
ଆଚ୍ଛା, ଭେରି ଗୁଡ। ଏଇଠି ଏମାନେ କ'ଣ କରୁଛନ୍ତି କହିଲ ଟୁକୁ?
ଖେଳୁଛନ୍ତି।
ଟୁକୁ, କ'ଣ ଖେଳୁଛନ୍ତି କିରେ?
ଫୁଟବଲ।
ଆଉ ଯୋଉଠି ଖେଳୁଛନ୍ତି ସେଇଟା ପରିଷ୍କାର ଅଛି ତ?
ହଁ ସାର୍।
ଗୁଡ। ଏଇ ଦେଖ, ଏଇଟା ମଧ୍ୟ ଘର ପଛ ବାଡ଼ି, ଏଠି ବି କେତେ କ'ଣ ଫୁଲ ଅଛି। ଏବେ ଆମେ ଏଇଟା ପଢିବା। କ'ଣ ଲେଖା ହେଇଛି ଟୁକୁ?
ସୁନ୍ଦର ଆମ ଘର।
ବାସ୍, ଏବେ ଦେଖ, ସେଇଭଳି ଚିତ୍ର ଆସିବ ଆଉ ତା ତଳେ ଯାହା ଲେଖା ଥିବ ତାକୁ ସ୍ୱର କରି ପଢିବା। ମୋ ସହିତ ପଢିବ, ଠିକ ଅଛି? ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ନିରିମଳ ପରିବେଶ ଚାରିଆଡ଼ ଫରଚା।
ନିରିମଳ ପରିବେଶ ଚାରିଆଡ଼େ ଫରଚା।
ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ଘରଟି ଆମର ଅଛି ନଈ ବନ୍ଧ କଡ଼ରେ।
ଅପରାଜିତାର ଲତା ମାଡ଼ିଥାଏ ବାଡ଼ିରେ।
ଅପରାଜିତାର ଲତା ମାଡ଼ିଥାଏ ବାଡ଼ିରେ।
ଆଉ ଥରେ ପଢ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ।
ଆମ ଘର ଚାରିପାଖେ ଗଛଲତା ବଗିଚା।
ଆମ ଘର ଚାରିପାଖେ ଗଛଲତା ବଗିଚା।
ଲାଗଇ ସତେ ଯେପରି ସବୁଜ ଏ ଗାଲିଚା।
ଲାଗଇ ଯେପରି ସବୁଜ ଏ ଗାଲିଚା।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳେ।
ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳେ।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ସୁନ୍ଦର ଘରକୁ ଆମେ କରୁନା ତ ଅସନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
ଆନନ୍ଦରେ ଥାଉ ସଦା ମନ ମାରି ବସୁନା।
କଥା ଶୁଣିଲେ, ଘର ବିଷୟରେ ଜାଣିଲେ, ସଫାସୁତୁରା ବିଷୟରେ ଜାଣିଲେ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।